କରୋନାକୁ ନେଇକି ବର୍ତ୍ତମାନ ସମୟର ବଡ଼ ଖବର, 5000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 6 ଜଣଙ୍କ ଜୀବନ ଯାଇଛି। କର୍ଣ୍ଣାଟକରେ 2, ମହାରାଷ୍ଟ୍ରରେ 2 ଜଣଙ୍କ ମୃତ୍ୟୁ ହୋଇଛି। କେରଳ, ପଞ୍ଜାବରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 25,000 ଟପିଲା ସକ୍ରିୟ ରୋଗୀଙ୍କ ସଂଖ୍ୟା। ଯେତେବେଳେ ସଂଖ୍ୟା ବଢ଼ିଲାଣି, ଚିନ୍ତା ମଧ୍ୟ ବଢ଼ିଲାଣି। ଗତକାଲି ଦେଖିବା କି ସଂଖ୍ୟା ଯେତେବେଳେ 4400 ଉପରେ ଥିଲା, ଆଜି କିନ୍ତୁ 5000 ଟପି ଯାଇଛି। 5000 ଟପି ଯାଇଛି କରୋନା ସଂକ୍ରମିତଙ୍କ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ ୟାରି ଭିତରେ କରୋନାର ଯୋଉ ଲମ୍ବ ଡିଆଁ ଦେଖିବାକୁ ମିଳିଛି, ସଂଖ୍ୟା ବଢୁଛି। 24 ଘଣ୍ଟାରେ 5000ରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ ପୁଣି ଥରେ ଲାଗିବ କି କରୋନା କଟକଣା? କାହିଁକିନା ଦୈନିକ ସଂକ୍ରମଣ ବୃଦ୍ଧି ପରେ ଯେତେବେଳେ ଚିନ୍ତା ବଢିଲାଣି, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ହୁ ହୁ ହୋଇ ବଢି ଚାଲିଛି। ଆମେ ଦେଖିଥିଲୁ କିଭଳି ଭାବରେ, ଆପଣ ଦେଖନ୍ତୁ, ମଙ୍ଗଳବାର ସଂକ୍ରମଣ ମାମଲା 3000 ଉପରେ ଥିବାବେଳେ ବୁଧବାର 4000 ଟପିଛି ଏବଂ ଆଜି 5000 ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଅଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଦେଶରେ ସଂକ୍ରମଣ ଯେଭଳି ଭାବରେ ବଢିଲାଣି, ପ୍ରଶ୍ନ ଉଠିବା କଥା କି ଦେଶରେ ପୁଣି ଥରେ ଲାଗିବ କି କରୋନା କଟକଣା? କାହିଁକି ନା ଦୈନିକ ସଂକ୍ରମଣ ବୃଦ୍ଧି ଚିନ୍ତା ବଢାଇ ଦେଲାଣି।
ଦେଖନ୍ତୁ, ଆମେ ତ ପ୍ରତିଦିନ ଆଲୋଚନା କରୁଛେ କି ଏଇ ଯୋଉ ସଂକ୍ରମଣ ବୃଦ୍ଧି ପାଇବାଟା ସ୍ୱାଭାବିକ। ନିଶ୍ଚିତ ଭାବରେ ସଂକ୍ରମଣ ଆହୁରି ବୃଦ୍ଧି ପାଇବ ଏବଂ ହୁଏତ କାଲି କି ପରଦିନକୁ 6000, 7000, 10,000, 15,000 ପାଖାପାଖି ବି ଦୈନିକ ସଂକ୍ରମଣ ହେଇପାରେ। କାହିଁକିନା ଯେତେବେଳେ ଗୋଟିଏ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚୁଛି ଏବଂ ନୂଆ ରୂପରେ ଗୋଟେ ମ୍ୟୁଟେସନ ଉପରେ ଆସି ପହଞ୍ଚୁଛି, ଅଧିକ ଶକ୍ତିଶାଳୀ ହେଇଯାଇଛି, ଅଧିକ ଟିକେ ତାର ପ୍ରଭାବ ରହୁଛି ଏବଂ ଗୋଟେ ଲହରୀ ଭିତରେ ଆମେ ପ୍ରବେଶ କରିଗଲେଣି। ଇଏ ଗୋଟେ ଲହରୀ ଆରମ୍ଭ ହେଇଗଲାଣି। ଯେମିତି ଗୋଟେ ସବୁ ଲହରୀରେ ଆମେ ଦେଖିଛେ ଗୋଟେ ଆସେଣ୍ଡିଂ ଫେଜ୍ ରହିବ, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ପ୍ରାୟ 3ରୁ 4 ସପ୍ତାହ ରହିବ, ତାପରେ ଗୋଟେ ସପ୍ତାହ ପାଖରେ ପ୍ଲାଟ୍ୟୁ ଫେଜ୍ ଗୋଟେ ରହିବ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହବ। ତ ଏବେ ଆମେ ସେଇ ଚତୁର୍ଥ ଲହରୀରେ ଆମେ ପ୍ରବେଶ କରିଗଲେଣି ଏବଂ ଏ ସଂକ୍ରମଣ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ହୁଏତ ଆଗାମୀ 2 ସପ୍ତାହ, 3 ସପ୍ତାହ ପାଖାପାଖି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ ଏବଂ ରହୁଛି, ଆଶା ରହୁଛି 4-6 ସପ୍ତାହ ପର୍ଯ୍ୟନ୍ତ ଗୋଟେ ପିକ୍ ଯାହା ବି ହେଲେ ଆସି ପହଞ୍ଚିବ। ତେଣୁ ଏଇଟା ଗୋଟେ ଭାଇରସର ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଇଟା ଲହରୀର ଗୋଟେ ପ୍ରାକୃତିକ ରୂପ। ତେଣୁ ଯାହା ବି ହେଲେ ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଏଟା ତ ଚିନ୍ତା ବଢୁଛି। ଏବଂ କଟକଣା କଥା ଯାହା କହିଲେ, ମତେ ଲାଗୁନି ଏବେ ସେମିତି ପରିସ୍ଥିତି ଆସିନି କି କଟକଣା କିମ୍ବା ଲକଡାଉନ ସଟଡାଉନ ପରିସ୍ଥିତି ଆସିନାହିଁ, ବରଂ ସତର୍କ ସଚେତନତାର ପରିସ୍ଥିତି ପଳେଇ ଆସିଛି। ଆମେ ମାନେ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଆମକୁ ସତର୍କ ହେଇଯିବାକୁ ପଡିବ। ବିଭିନ୍ନ ରାଜ୍ୟ ସରକାର ଅଲରେଡି ମାସ୍କକୁ କମ୍ପଲସରି କରିସାରିଲେଣି। ଆମ ରାଜ୍ୟରେ ମାସ୍କ ଲାଗିବା ଆଗରୁ ଆମେ କେମିତି ମାସ୍କ ପିନ୍ଧିକି ନିଜକୁ ନିଜେ ପ୍ରୋଟେକ୍ଟ କରିବା, ନିଜକୁ ନିଜେ ଆମେ କେମିତି ସୁସ୍ଥ ରଖିବା, ସେଇଟାର ସମୟ ପଳେଇ ଆସିଛି। ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଉଛି।
ଡକ୍ଟର ଚୌଧୁରୀ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ସହିତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଧାରରେ ଟେଷ୍ଟିଂ ବଢ଼ାଇବାକୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଦେଶରେ ଯେପରି ମହାମାରୀ କରୋନାର ଆଉ ଏକ ସମ୍ଭାବ୍ୟ ଲହର ନ ଆସେ ସେଥିପାଇଁ ସବୁ ପ୍ରକାର ପ୍ରତିକାରମୂଳକ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ମଧ୍ୟ ମକଡ୍ରିଲ୍ ରହିଛି। ତ ଯେତେବେଳେ ସଂଖ୍ୟା ବଢ଼ିଲାଣି, ଗତକାଲି ଆମେ ଦେଖିଥିଲୁ 4400 ଟପିଥିଲା, ଆଜି 5000 ଟପିଲାଣି, ତ ପ୍ରଶ୍ନ ଉଠିବ କି ଆଉ ଗୋଟେ କରୋନା ଲହର ଆସୁଛି କି?
ଦେଖନ୍ତୁ, ମୁଁ ତ କହିବି ଯେ ଗୋଟେ ଲହରୀ ଆସିଗଲାଣି। କାହିଁକିନା ଆମେ ଗୋଟେ ଯେତେବେଳେ ସଂଖ୍ୟା ବୃଦ୍ଧି ପାଏ, ଲହରୀ ମାନେ କଣ? ଗୋଟିଏ ସଂଖ୍ୟା ବୃଦ୍ଧି ପାଇବ, ଗୋଟେ ୱେଭ ର ତିନିଟା ତାର ପାର୍ଟ ଥାଏ। ଗୋଟେ ସଂଖ୍ୟା ବୃଦ୍ଧି ପାଇବ କିଛି ଦିନ, ତାପରେ ପ୍ଲାଟ୍ୟୁ, ଗୋଟେ ସମାନ୍ତରାଳ ପରିସ୍ଥିତି ଆସିବ, ତାପରେ ଧୀରେ ଧୀରେ କମିବ। ଆମେ ଅଲରେଡି ଏଇ ଯୋଉ ପିକ୍ ଷ୍ଟେଜରେ ପହଞ୍ଚି ଗଲେଣି, 3000, 4000, 5000। ଆଗାମୀ ସପ୍ତାହେ ଅବଜର୍ଭ କଲେ ଆମକୁ ଜଣା ପଡିଯିବ କି ଆମେ ଗୋଟେ ଲହରୀ ପଶିଗଲେଣି। ଏବଂ ଯାହା ବି ଆପଣ କରନ୍ତୁ, ଏଇଟା ହଉଛି ଭାଇରସ ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ଆପଣ ଯାହା ବି କଲେ ଲହରୀକୁ ଅଟକେଇ ପାରିବେନି। ବରଂ ଯୋଉ ଲହରୀର ଶୀର୍ଷ କିମ୍ବା ଯୋଉ ଦୈନିକ ସଂକ୍ରମଣ ପିକ୍ ଟା, ଆମେ ସେଇଟାକୁ କେତେ କମେଇ ଦେଇ ପାରିବା। ତେଣୁ ସରକାର ତ ତାଙ୍କ ତରଫରୁ, ମୁଁ କହିବି, ବହୁତ ଧନ୍ୟବାଦ ଦେବି, ପ୍ରୋଆକ୍ଟିଭ ସବୁ କାମ କରୁଛନ୍ତି, ସର୍ଭେଲାନ୍ସ ସିଷ୍ଟମ ସୁଦୃଢ କରୁଛନ୍ତି, ଭ୍ୟାକ୍ସିନେସନ ଗୁରୁତ୍ୱ ଦିଆଯାଉଛି, ମକଡ୍ରିଲ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ବରଂ ସବୁ ହସ୍ପିଟାଲ ବି ନିର୍ଦ୍ଦେଶ ପଳେଇ ଆସିଲାଣି ଯେ ଆପଣ ICU bed, oxygen bed, ventilator bed ସବୁ କିଛି ରେଡି କରି ରଖନ୍ତୁ। ଟେଷ୍ଟିଂ ମାତ୍ରାକୁ ବଢେଇ ବଢି ଚାଲିଛନ୍ତି, ଆହୁରି ବି ବଢେଇବାକୁ ପଡିବ ମୁଁ କହିବି। କିନ୍ତୁ ବର୍ତ୍ତମାନ ହଉଛି ଆମ ମାନଙ୍କ ସଚେତନତା। ଆମେ ଯଦି ଚାହିଁବା ଏଇ ପିକ୍ କୁ ହୁଏତ ଆମେ 10,000 ଭିତରେ ରଖିଦେଇ ପାରିବା, କିନ୍ତୁ ଆମେ ଯଦି ବେପରୁଆ ହବା, କୋହଳ ହବା, ଆମ ଦେଶକୁ ପୁଣି ଗୋଟେ 50,000, 60,000 ଦୈନିକ ସଂକ୍ରମଣ ପିକ୍ ବି ଦେଖିବାକୁ ପଡିପାରେ। ତେଣୁ ସବୁ କିଛି ରହୁଛି ଆମ ଉପରେ ରହୁଛି, କାହିଁକିନା ଭାଇରସକୁ ଆମେ ଅଟକେଇ ପାରିବାନି। ଭାଇରସ ତାର ରୂପ ପରିବର୍ତ୍ତନ।
କରିବ, ନୂଆ ନୂଆ ମ୍ୟୁଟେସନ ଆସିବ, କିଛି କିଛି ମ୍ୟୁଟେସନ ଅଧିକ ଶକ୍ତିଶାଳୀ ହବ, ଯୋଉଟା କି ଏମିତି ସଂକ୍ରମଣ ସଂଖ୍ୟା ଆମେ ଦେଖିବାକୁ ପାଇବା। ତେଣୁ ଆମେ ଯଦି ସଚେତନ ହବା, ଆମେ ଯଦି ଜାଣିପାରିବା ଏବେ ବି।
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, 164 ଦିନ ପରେ ଦେଶରେ ଇଏ ଦେଖିବା କି ସର୍ବାଧିକ ସଂକ୍ରମଣ, ଯେତେବେଳେ 5000 ଟପିଛି ସଂକ୍ରମିତଙ୍କ ସଂଖ୍ୟା, କରୋନାର ଗୋଟେ ଲମ୍ବା ଜମ୍ପ କହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।